ଷ୍ଟେଟ୍ ସ୍କଲାରସିପ୍ରେ ବର୍ତ୍ତମାନ ପାଞ୍ଚଟା ସ୍କଲାରସିପ୍ ଆକ୍ଟିଭ୍ ଅଛି, ଯାହା ମଧ୍ୟରୁ ଆମର ପଠାଣି ସାମନ୍ତ ମ୍ୟାଥମେଟିକ୍ ଟ୍ୟାଲେଣ୍ଟ ସ୍କଲାରସିପ୍ କାଲିଠୁ ଯେଉଁଟା ଆରମ୍ଭ ହେଇଛି, ସେଟା ଲାଷ୍ଟ ଡେଟ୍ ରହୁଛି 30 ନଭେମ୍ବର 2023। ଏଇଟା କେବଳ +2 ପିଲାମାନେ ପକାଇ ପାରିବେ। ଫାର୍ଷ୍ଟ ଇୟର୍, ସେକେଣ୍ଡ ଇୟର୍ ପିଲାମାନେ ଯେଉଁମାନେ ରିନ୍ୟୁଆଲ୍ କରିପାରିବେ। ଆଉ ବର୍ଷକୁ ମାତ୍ର 5,000 ଟଙ୍କା ସ୍କଲାରସିପ୍ ହିସାବରେ ମିଳେ। ରହୁଛି ଜୁନିୟର ମେରିଟ୍ ସ୍କଲାରସିପ୍, ସେଇଟା ମୁଁ କହିସାରିଥିଲି ଆଗରୁ, ତା ଉପରେ ଭିଡ଼ିଓ ଅଛି, ଯେଉଁଟାର ଲାଷ୍ଟ ଡେଟ୍ ଅଛି 15 ନଭେମ୍ବର 2023। ଏଟା ବି +2 ପିଲାମାନଙ୍କ ପାଇଁ। ନେକ୍ସଟ ରହୁଛି ଗ୍ରୀନ୍ ପ୍ୟାସେଜ୍ ଅର୍ଫାନ୍ ଷ୍ଟୁଡେଣ୍ଟମାନଙ୍କ ପାଇଁ। ଏଟା ITI diploma ଷ୍ଟୁଡେଣ୍ଟମାନଙ୍କ ପାଇଁ। ଏଥିରେ ଆପଣଙ୍କର ଯେଉଁମାନଙ୍କର ବାପା ମା କେହି ନଥିବେ, ଅନାଥ ଥିବେ, ସେମାନଙ୍କୁ ମିଳିବ କେବଳ। ନେକ୍ସଟ ରହୁଛି ସୁଦକ୍ଷା ଗାର୍ଲସ ଚାଇଲ୍ଡ ପାଇଁ। ସେଟା ରହୁଛି ITI ଡିପ୍ଲୋମାର ଝିଅ ପିଲାମାନଙ୍କ ପାଇଁ। ସେଥିରେ ଆପଣଙ୍କୁ ଲାଷ୍ଟ ଡେଟ୍ ରହୁଛି 27 ଅକ୍ଟୋବର 2023। ଗ୍ରୀନ୍ ପାସେଜ୍ର ବି 27 ଅକ୍ଟୋବର 2023। ନେକ୍ସଟ ରହୁଛି ପୋଷ୍ଟ ମେଟ୍ରିକ୍ ସ୍କଲାରସିପ୍। ଏଇଟା ସମସ୍ତଙ୍କ ପାଇଁ, +2, +3, every course ପାଇଁ। ବଟ୍ ଏଇଟା ନୂଆ ଆପ୍ଲାଏ ହେଉନାହିଁ, ରିନ୍ୟୁଆଲ୍ ହେଉଛି। ମାନେ ଯେଉଁମାନେ ଫାର୍ଷ୍ଟ ଇୟର୍ରୁ ସେକେଣ୍ଡ ଇୟର୍କୁ ଯାଇଛନ୍ତି, ତାଙ୍କର ରିନ୍ୟୁଆଲ୍ ହେବ। ସେକେଣ୍ଡ ଇୟର୍ରୁ ଥାର୍ଡ଼ ଇୟର୍କୁ ଯାଇଛନ୍ତି, ରିନ୍ୟୁଆଲ୍ ହେବ। ତ କେବଳ ରିନ୍ୟୁଆଲ୍ ହେଉଛି, ନ୍ୟୁ ଆପ୍ଲାଏ ଷ୍ଟାର୍ଟ ହେଉନାହିଁ। ଏତିକି କନଫ୍ୟୁଜନ୍ କ୍ଲିୟର କର। ତା ସହିତ ନ୍ୟାସନାଲ୍ ସ୍କଲାରସିପ୍ ମଧ୍ୟ ଷ୍ଟାର୍ଟ ହେଇସାରିଛି, ଆପଣମାନେ ପକାଇ ପାରିବେ। ଏତିକି ବ୍ୟତୀତ, ଏତିକି ସ୍କଲାରସିପ୍ ଛାଡ଼ିକି ଆଉ ଗୋଟେ ସ୍କଲାରସିପ୍ ଅଛି, ଯେଉଁଟା ହେଉଛି APJ Abdul Kalam scholarship, ଯାହା ବିଷୟରେ ଆପଣ ଯଦି ଜାଣିବାକୁ ଚାହୁଁଛନ୍ତି, ଭିଡ଼ିଓରେ କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଆଉ 10K like ହେଇଗଲେ ଆପଣଙ୍କ ପାଇଁ ଫୁଲ୍ ଭିଡ଼ିଓ ନେଇକି ଆସିବି।